+2 ଦ୍ୱିତୀୟ ବର୍ଷ କଳା ରାଜନୀତି ବିଜ୍ଞାନ, ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ welcome କରୁଛି। ଆଜି ଏଇ ମାଇ CHS class ତରଫରୁ ଆଜି ସ୍ୱାଧୀନତା ପରବର୍ତ୍ତୀ ନାରୀ ଆନ୍ଦୋଳନ ଉପରେ ଆମେ ଆଲୋଚନା କରିବା। ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ସିଲେକ୍ସନ୍ କରିଥିଲୁ, ସେ ଭିତରୁ ସ୍ୱାଧୀନତା ପରବର୍ତ୍ତୀ ନାରୀ ଆନ୍ଦୋଳନ କେମିତି କେମିତି ଜାଗି ଉଠିଛି, କ'ଣ ପାଇଁ ଜାଗି ଉଠିଛି, ତ ନାରୀ ଆନ୍ଦୋଳନ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ଚାଲ ପିଲାମାନେ। ପିଲାମାନେ, ଏଇ ପ୍ରଶ୍ନର ପିଲାମାନେ ଗୋଟେ ଭଲ ଉତ୍ତର ମୁଁ ନେଇକି ଆସିଛି। ସ୍ୱାଧୀନତା ପରବର୍ତ୍ତୀ ଯୁଗରେ ଦେଖାଯାଇଥିବା ନାରୀ ଆନ୍ଦୋଳନ ଏକ ବିବରଣୀ ଦିଅ। ପିଲାମାନେ, ଏଇ ପ୍ରଶ୍ନଟି ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର। ଦେଖିବା କ'ଣ କ'ଣ ଆନ୍ସର୍ ଅଛି। ପିଲାମାନେ, ଗୋଟିଏ ସୁନ୍ଦର ଉତ୍ତର ମୁଁ ବାଛିକି ଆଣିକି ଆସିଛି। ଦେଖ ପିଲାମାନେ, ସମାଜରେ ଗୋଟିଏ ତୁମେ କ'ଣ କରିବ, ଇଣ୍ଟ୍ରୋଡକ୍ସନ୍ ଗୋଟିଏ ଦେବ, ଯେଉଁ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ କୁହାଯାଏ ତାକୁ। ଫାଷ୍ଟ ପାରାଗ୍ରାଫ, ପ୍ରଥମ ପାରାଗ୍ରାଫ ତୁମେ ଜାଣି ରଖ ପିଲାମାନେ, ଲେଖା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଲେଖିବାର କେମିତି ଲେଖିବାର ଷ୍ଟାଇଲ୍, ତେଣୁ ଲେଖିବାର ଷ୍ଟାଇଲ୍ରେ ହିଁ ତୁମର ମାର୍କ ଅଛି ପିଲାମାନେ। ତେଣୁ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ ଯେତେବେଳେ 7.5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ସେତେବେଳେ ଲଙ୍ଗ କ୍ୱେଶ୍ଚନ୍ରେ ପ୍ରଥମେ ଉପକ୍ରମଟା ଲେଖିବ। ଉପକ୍ରମ ବୋଲି ନ ଲେଖି ଗୋଟିଏ ପାରାଗ୍ରାଫ ଦେବ। ମୁଁ ବାରମ୍ବାର କହୁଛି, ସେ ବାରମ୍ବାର କହୁଛି, ସେଇ କ୍ୱେଶ୍ଚନ୍ ଅନୁସାରେ ତୁମେ ଗୋଟିଏ ପାରାଗ୍ରାଫ ଦେବ, ଯେଉଁ ପାରାଗ୍ରାଫ କି ତୁମକୁ ବହୁତ ମାନେ ଏକ୍ଜାମିନର ଯିଏ ଦେଖୁଛି ତାଙ୍କୁ ଆଟ୍ରାକ୍ସନ୍ କରିବ। ଦେଖ, ସମାଜରେ ଗୋଟିଏ ବୃନ୍ତରେ ଦୁଇଟି ଫଳ ଭଳି, ଗୋଟିଏ ବୃତ୍ତରେ ଦୁଇଟି ଫଳ ଭଳି, ତେଣୁ ବୃନ୍ତରେ ବା ଡାଳରେ ଦୁଇଟି ଫଳ ଭଳି ନାରୀ ଆଉ ପୁରୁଷ ଅଛନ୍ତି, ନାଇଁ କି? ନାରୀ ବି ଅଛନ୍ତି, ପୁରୁଷ ଅଛନ୍ତି। ସେମାନଙ୍କ ସମନ୍ୱୟରେ ମାନବ ସମାଜର ଆତ୍ମପ୍ରକାଶ। ତେଣୁ ମାନବ ସମାଜର ଆତ୍ମପ୍ରକାଶ ହେଇପାରେ, ମାନବ ସମାଜର ସବୁକିଛି ହେଇପାରେ କେବଳ ସେଇ ସମନ୍ୱୟରେ ନାରୀ ଆଉ ପୁରୁଷ। ନାରୀ ବିନା ସମାଜରେ ସାମଗ୍ରିକ ଉନ୍ନତି ଅସମ୍ଭବ, ସାମଗ୍ରିକ ଉନ୍ନତି ଅସମ୍ଭବ। ଆଉ ନାରୀର କଲ୍ୟାଣରେ ଜଗତର କଲ୍ୟାଣ। ତେଣୁ ନାରୀ ପୁରୁଷ ଯେଉଁ ଦୁଇଟି ଜାତି ଅଛନ୍ତି, ତେଣୁ ନାରୀକୁ ଯଦି ତ୍ୟାଗ କରିଦେବା, ନାରୀକୁ ଯଦି ଛାଡ଼ିଦେବା, ନାରୀକୁ ଯଦି ଅବହେଳା କରିବା, ତାହେଲେ ଆମେ ଆମ ସମାଜ କେବେ ବି ଉନ୍ନତି ହୋଇପାରିବନି। ତେଣୁ ଏଇଭଳି ଲେଖିଦେବ ପିଲାମାନେ, ନାରୀ ଏକାଧାରରେ କନ୍ୟା, ଭଗିନୀ, ଜାୟା, ଜନନୀ ରୂପରେ ସମାଜରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ, ନାଇଁ କି ପିଲାମାନେ? ଏଣୁ ମହର୍ଷି ମନୁ କହିଥିଲେ, ଯନ୍ତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ପୁଣି କୁହାଯାଇଛି କ'ଣ ନା, ଯେଉଁଠି ନାରୀ ପୂଜା ପାଏ ସେଠି ଦେବତା ହିଁ ବାସ କରନ୍ତି। ତେଣୁ ପୁଣି କୁହାଯାଇଛି, ମହିଳାଙ୍କୁ ସମ୍ମାନ ହେଉଛି ବିକାଶର ଶ୍ରେଷ୍ଠ ପରିମାପକ। ତେଣୁ ଏଇଭଳି ଭାବରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିଦେବ ପିଲାମାନେ। ତାପରେ ନାରୀ ଆନ୍ଦୋଳନ କାହିଁକି, ନାରୀ ଆନ୍ଦୋଳନ କାହିଁକି ହେଉଛି ପିଲାମାନେ? ଭାରତୀୟ ସମାଜକୁ ଯଦି ଦୃଷ୍ଟିପାତ କରାଯାଇବା, ଜଣାଯାଇପାରିବ କ'ଣ ନା ନାରୀକୁ ଯଥେଷ୍ଟ ସମ୍ମାନ ଦିଆଯାଇଛି। ତ କେତେବେଳେ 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 ଯଥେଷ୍ଟ ସମ୍ମାନ ଦିଆଯାଇଛି, ତ କେତେବେଳେ କେତେବେଳେ ବହୁତ ଗୋଇଠା ବି ମରାଯାଇଛି। ବୈଦିକ ଯୁଗକୁ ଦେଖ, ବୈଦିକ ଯୁଗର ନାରୀମାନେ କେତେ କେତେ ପଦମର୍ଯ୍ୟାଦା ଲାଭ କରୁଥିଲେ ପିଲାମାନେ, ଏବଂ ସେମାନେ ଯଜ୍ଞ, ପୂଜାପାଠ, କ୍ରିୟାକର୍ମ, ଧର୍ମ କାର୍ଯ୍ୟରେ ଭାଗ ନେଉଥିଲେ, ନାଇଁ କି? କେଉଁ ସମୟରେ ନା ବୈଦିକ ଯୁଗରେ ଆମେ ଇତିହାସରେ ପଢ଼ିଛୁ। ମାତ୍ର ସମୟ ପରିବର୍ତ୍ତନ କ୍ରମେ କ'ଣ ହେଉଛି ନା ନାରୀର ସମ୍ମାନଟା ଅବକ୍ଷୟ ଘଟିଗଲା, ନାରୀର ସମ୍ମାନଟା କମି କମି ଆସିଛି। ଯେମିତିକି ଅଷ୍ଟାଦଶ ଶତାବ୍ଦୀ ବେଳକୁ ଯଦି ଆମେ ଦେଖିବା, ଅଷ୍ଟାଦଶ ଶତାବ୍ଦୀ ବେଳକୁ ନାରୀର ସ୍ଥାନ ଅତି ନ୍ୟୁନ ହୋଇଯାଇଛି। ଯେଉଁ ମଧ୍ୟଭାଗରେ, ମଧ୍ୟଯୁଗରେ ଆରମ୍ଭ ହୋଇଛି ନାରୀର ନ୍ୟୁନ, ନାରୀର ସମ୍ମାନ ପୁରା ହାନି ହେଇଛି, ନାରୀର ସ୍ଥାନ ନ୍ୟୁନ ହୋଇଯାଇଛି। ତ ପୁରୁଷ ପ୍ରାଧାନ୍ୟ ଭାରତୀୟ ସମାଜରେ ନାରୀର ସ୍ଥାନ ଆହୁରି ନିମ୍ନଗାମୀ ହେଲା। ତେଣୁ ସତୀଦାହ ପ୍ରଥା, ବିଧବା ବିବାହ ଭଳି ସାମାଜିକ କୁସଂସ୍କାର ଏଗୁଡ଼ିକ ସବୁ ଆରମ୍ଭ ହୋଇଗଲା। ଏ ଯେଉଁ ଦୁର୍ବିସହ କରିଦେଲା, ଆଉ ସହି ହେଲା ନାହିଁ ସମାଜରେ। ଏଇ ଯେଉଁ ସତୀଦାହ ପ୍ରଥା, ବିଧବା ବିବାହ, ବାଲ୍ୟ ବିବାହ, ଏଗୁଡ଼ିକ ସବୁ ଯେଉଁ ଆରମ୍ଭ ହୋଇଗଲା, ଏଣୁ ନାରୀ ଆନ୍ଦୋଳନ ଆରମ୍ଭ ହୋଇଗଲା। ତ ନାରୀ ଆନ୍ଦୋଳନ, ବିଧବା ବିବାହ ପ୍ରଥା, ଏଇଟା ହେଉଛି ବିବାହ ପ୍ରଥା, ବିଧବା ପ୍ରଥା ଏଇଟା ହେବ। ବିଧବା ବିବାହ ତ ଭଲ, ବିଧବା ପ୍ରଥା କୁହାଯିବ ଆଉ ବାଲ୍ୟ ବିବାହ କୁହାଯିବ। ଏଇଠି ଟିକେ ସଂଶୋଧନ କରିଦେବ ପିଲାମାନେ, ବାଲ୍ୟ ବିବାହ। ତେଣୁ ଦେଖିବା କ'ଣ କ'ଣ କେମିତି ସ୍ୱାଧୀନତା ପରବର୍ତ୍ତୀ ସମୟରେ କେମିତି କେମିତି ଭାବରେ ନାରୀ ଆନ୍ଦୋଳନ। ପ୍ରାକ୍ ସ୍ୱାଧୀନତା କାଳରେ ବା ସ୍ୱାଧୀନତା ପୂର୍ବରୁ ଅନେକ ନାରୀ ଆନ୍ଦୋଳନ ଘଟିଛି। 1917 ମସିହାରେ ମାନ୍ଦ୍ରାଜର ମହିଳାମାନେ ମହିଳା ଭାରତୀୟ ସଂଗଠନ କରିଥିଲେ। 1925 ମସିହାରେ National Council for Women in India, okay, ଏବଂ 1926 ମସିହାରେ ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସ ଗଠିତ ହୋଇଥିଲା। ତେଣୁ ଏଇସବୁ ଅର୍ଗାନାଇଜେସନ୍, ଏଇସବୁ ସଂଗଠନ ସବୁ ଗଠିତ ହୋଇଥିଲା। 1925 ମସିହାରେ National Council for Women in India, 1926 ମସିହାରେ ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସ ଗଠିତ ହୋଇଥିଲା। ଏଇଭଳି ଲେଖିପାରିବ। 1920 ମସିହାରେ ହୋଇଥିବା ଅସହଯୋଗ ଆନ୍ଦୋଳନ, 1930 ମସିହାରେ ହୋଇଥିବା ଆଇନ ଅମାନ୍ୟ ଆନ୍ଦୋଳନ ଆଉ 1942 ମସିହାରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନ, ଏଗୁଡ଼ିକ କ'ଣ କୁହାଯାଉଛି? ଅନେକ ମହିଳା ଭାଗ ନେଇଥିଲେ। ଏଇଟା କୁହାଯାଉଛି, ଏଇଟା କ'ଣ ସ୍ୱାଧୀନତା ପୂର୍ବ କଥା କୁହାଯାଉଛି, ପ୍ରାକ୍ ସ୍ୱାଧୀନତା କଥା କୁହାଯାଉଛି। ନାରୀମାନେ କେମିତି ପାର୍ଟିସିପେଟ୍ କରିଥିଲେ, ନାରୀମାନେ କେମିତି ଭାଗ ନେଇଥିଲେ କେଉଁଠି ନା ସ୍ୱାଧୀନତା ଆନ୍ଦୋଳନରେ। ତ ସ୍ୱାଧୀନତାର ପରବର୍ତ୍ତୀ ନାରୀ ଆନ୍ଦୋଳନ ଦେଖିବା। 1947 ମସିହା ଅଗଷ୍ଟ 15 ତାରିଖରେ କ'ଣ ହେଲା? ଭାରତ ସ୍ୱାଧୀନ ହେଲା। ଆଉ 1950 ମସିହା ଜାନୁଆରୀ 26 ତାରିଖ କ'ଣ ହେଲା? ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆଉ ସମ୍ବିଧାନ ତୃତୀୟ ପରିଚ୍ଛେଦ ଅନ୍ତର୍ଗତ କ'ଣ ଅଛି ନା ମୌଳିକ ଅଧିକାର ଅଛି। ଆଉ ଚତୁର୍ଥ ଭାଗରେ ଥିବା ରାଷ୍ଟ୍ର କ'ଣ ଅଛି? ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଅଛି। ତ ଏଥିରେ କ'ଣ ଲେଖା ହେଇଛି ନା ନାରୀମାନଙ୍କୁ ପୁରୁଷମାନଙ୍କ ସହ ସମାନ ସ୍ଥିତିରେ ରଖିବା ପାଇଁ ଲେଖା ହେଇଛି, ଯେ ନାରୀମାନେ ପୁରୁଷମାନଙ୍କ ସହ ସମାନ ସ୍ଥିତିରେ ରହିବେ। କେଉଁଠି କେଉଁଠି ଲେଖା ହେଇଛି ନା ତୃତୀୟ ଭାଗରେ, ସମ୍ବିଧାନର ତୃତୀୟ ଭାଗରେ କ'ଣ ନା ମୌଳିକ ଅଧିକାର କିମ୍ବା ଚତୁର୍ଥ ଭାଗରେ ରାଷ୍ଟ୍ର ନିୟମ, ରାଷ୍ଟ୍ର ନିର୍ଦ୍ଦେଶକ ନିୟମ ବା ନୀତି। ଏଇଥିରେ ନାରୀ ପୁରୁଷଙ୍କ ସମାନ ଯୋଗ୍ୟତା ବା ସମାନ ସ୍ଥିତି ରହିବା ପାଇଁ କୁହାଯାଇଛି। ସ୍ୱାଧୀନ ଭାରତରେ ଜଣେ ନାରୀ ପ୍ରଧାନମନ୍ତ୍ରୀ, ଜଣେ ନାରୀ ପ୍ରଧାନମନ୍ତ୍ରୀ, ଜଣେ ରାଷ୍ଟ୍ରପତି, ନାରୀ ରାଷ୍ଟ୍ରପତି, ଅନେକ ରାଜ୍ୟରେ ନାରୀ ମୁଖ୍ୟମନ୍ତ୍ରୀ, ନାରୀ ମନ୍ତ୍ରୀ, ଡାକ୍ତର, ଓକିଲ, ପ୍ରଶାସକ ଆଉ ଶିକ୍ଷକ ଇତ୍ୟାଦି ଭାବେ ନାରୀମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ସବୁଆଡ଼େ ନାରୀମାନଙ୍କର ଭାଗ ଅଛି, ନାରୀମାନେ ଅଂଶଗ୍ରହଣ କରିଛନ୍ତି। ଯେମିତିକି ଇମ୍ପୋର୍ଟାଣ୍ଟ ନାରୀ ବା ମହିଳା ସଂଗଠନ ନାଇଁ, ମହିଳା ସଂଗଠନ, ବିଭିନ୍ନ ପ୍ରକାର ମହିଳା ସଂଗଠନ ବା ନାରୀ ସଂଗଠନ ଦେଖିବା। କସ୍ତୁରବା ସ୍ମାରକୀ ଟ୍ରଷ୍ଟ, କର୍ମଜୀବୀ ମହିଳା ଫୋରମ୍, ଆତ୍ମନିଯୁକ୍ତି ମହିଳା ସଂଘ ଇତ୍ୟାଦି ଗଠନ କରାଯାଇ ବିଶେଷତଃ ନାରୀ ଧର୍ଷଣ, ବାଲ୍ୟ ବିବାହ ନିଷେଧ, କର୍ମଜୀବୀ ମହିଳାଙ୍କ ପ୍ରତି ନିର୍ଯାତନା ବିରୋଧରେ କାର୍ଯ୍ୟ କରାଯାଇଛି। ମାନେ କେତେ କୁଚ୍ଛା ରଟନା, କେତେ ବେକାର, କେତେ କେତେ ଖରାପ ଜିନିଷ ଏ ସମାଜରେ ବ୍ୟାପିଛି ଦେଖ। ନାରୀ ଧର୍ଷଣ, ବାଲ୍ୟ ବିବାହ, କର୍ମଜୀବୀ ମହିଳାଙ୍କ ପ୍ରତି ନିର୍ଯାତନା, ଏଗୁଡ଼ିକ କ'ଣ? ଏଗୁଡ଼ିକ ନାରୀର ସ୍ୱାଧୀନତାକୁ କ'ଣ ରଖୁନାହିଁ ଏବଂ ନାରୀ ନିର୍ଯାତନା ଏବଂ ସଂସାରରେ ଏ ସମାଜରେ ଗୋଟିଏ ବିଚକ୍ଷଣ ମାନେ ଜିନିଷ ଦେଖାଯାଉଛି, ଯେଉଁଟାକି ନାରୀ ପୁରୁଷ ଭିତରେ ସମାନତା ରହୁଛି। ବହୁତ ଦୁଃଖର କଥା, ବହୁତ ଦୁଃଖର କଥା ଯେ ଏତେ ଦିନ ପରେ ମଧ୍ୟ ଏଠି ନାରୀର ସ୍ୱାଧୀନତା ନାହିଁ। ନାରୀକୁ ଦଳିତ ନିଷ୍ପେଷିତ କରି ନାରୀକୁ ବହୁତ ନିର୍ଯାତନା ଦିଆଯାଉଛି। ତେଣୁ ଭାରତ ସରକାର ନାରୀମାନଙ୍କ ହିତାର୍ଥେ 1954 ମସିହାରେ ସ୍ୱତନ୍ତ୍ର ବିବାହ ଆଇନ ଆରମ୍ଭ କରି 1987 ମସିହାରେ ସତୀକରଣ ବା ନିରାକରଣ ଆଇନ ପ୍ରଣୟନ କରିଛନ୍ତି। ତେଣୁ ନାରୀମାନଙ୍କର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆସିଛି, ଯେମିତିକି ମହିଳା ଶକ୍ତି ମିଶନ ଇତ୍ୟାଦି କାର୍ଯ୍ୟ କରୁଛି। ଏହା ସତ୍ତ୍ୱେ ନାରୀମାନେ ନ୍ୟାଯ୍ୟ ପ୍ରାପ୍ୟ ପାଇପାରୁନାହାନ୍ତି। ତେଣୁ ସ୍ୱାଧୀନତାର ଭାରତରେ ନିମ୍ନ କେତେ ଗୁଡ଼ିକ ମହିଳା ଆନ୍ଦୋଳନ ସଂଗଠିତ ହୋଇଛି। କେଉଁ କେଉଁ ମହିଳା ଆନ୍ଦୋଳନ ସଂଗଠିତ ହୋଇଛି ଦେଖ। ଯୌତୁକ ବିରୋଧୀ ଆନ୍ଦୋଳନ। 1970 ମସିହା ପରେ ଭାରତରେ ବିଭିନ୍ନ କୋଣରେ ଯୌତୁକ ଜନିତ ହତ୍ୟା ନିର୍ଯାତନା ବୃଦ୍ଧି ପାଇଛି। ତେଣୁ 80 ଦଶକରେ କେତେକ ମହିଳା ସଂଗଠନ ଯୌତୁକ ନିର୍ଯାତନା ବିରୁଦ୍ଧରେ ଏକ ମିଳିତ ମଞ୍ଚ ଗଠନ କରି ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେଣୁ ଏ ଯୌତୁକ ବିରୋଧୀ କଥାକୁ ତେଣୁ ପଥପ୍ରାନ୍ତ ନାଟକ ହୋଇଛି, ଆଲୋଚନା ହୋଇଛି, ସଭା ସମିତି ହୋଇଛି। ଫଳସ୍ୱରୂପ 1961 ମସିହାରେ ଯୌତୁକ ଆଇନକୁ ସଂଶୋଧନ କରାଗଲା ଏବଂ 1984 ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୟନ କରାଗଲା। ଦେଖିବା ସତୀ ବିରୋଧୀ ଆନ୍ଦୋଳନ। ଏ ଯେଉଁ ସତୀ ବିରୋଧୀ ଆନ୍ଦୋଳନ, 1829 ମସିହାରେ ତତ୍କାଳୀନ ଇଂରେଜ ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ, ତୁମେ ଜାଣିଛ ପିଲାମାନେ। ଦୁଃଖର କଥା, ଏହାର 117 ବର୍ଷ ପରେ ଅର୍ଥାତ୍ 1986 ମସିହା ରୂପେ, 86 ମସିହା ରୂପ କନୁଆର ନାମକ ଜଣେ ସୁନ୍ଦରୀ ବିଧବା ଯୁବତୀଙ୍କୁ ଜୋର ଜବରଦସ୍ତ ତାଙ୍କର ସ୍ୱାମୀଙ୍କ ଚିତାଗ୍ନିରେ ପକାଇ ଦିଆଯାଇଥିଲା। ତ କେତେ କଷ୍ଟ, କେତେ କଷ୍ଟ କହିଲ! ଚିତାଗ୍ନି ଜଳୁଥିବ, ଦାଉ ଦାଉ କରି ଜଳୁଥିବ, ସେଇଥିରେ ଜବରଦସ୍ତି ଗୋଟେ ଯୁବତୀକୁ ପକାଇଦେବା ଚିତାରେ, ତାର ମୃତ୍ୟୁ ଇଚ୍ଛା ନଥିଲେ ମଧ୍ୟ। କିଏ ମୃତ୍ୟୁକୁ ଇଚ୍ଛା କରେ ପିଲାମାନେ? ତାକୁ ଜବରଦସ୍ତି ପକାଇଦେବା, ଏଇଟା କେଉଁ ନ୍ୟାୟ? ସତୀ ପ୍ରଥାର ପୁନରାବୃତ୍ତି ହେଲା। ଏଣୁ ସରକାର 1987 ସତୀକରଣ ବା ନିବାରଣ ଆଇନ ପ୍ରଣୟନ କଲେ। ତାପରେ ଦେଖିବା ଧର୍ଷଣ ବିରୋଧୀ ଆନ୍ଦୋଳନ। ଏ ଯେଉଁ ଧର୍ଷଣ ହେଉଛି ପିଲାମାନେ, ତେଣୁ ନିମିଷକ ଇଏକୁ ପରାସ୍ତ ନ କରି, ନିଜର ଇନ୍ଦ୍ରିୟମାନଙ୍କୁ ପରାସ୍ତ ନ କରି ଏଇ ଯେଉଁ ଆକ୍ରମଣାତ୍ମକ ଧର୍ଷଣ ନୀତି ହେଉଛି। ତେଣୁ ବିଂଶ ଶତାବ୍ଦୀର ଶେଷ ଭାରତରେ ଭାରତର ମହିଳା ସଂଗଠନ ଧର୍ଷଣ ବିରୋଧୀ ଆନ୍ଦୋଳନ ଆରମ୍ଭ କରିଥିଲେ। ଭାରତର ବିଭିନ୍ନ ପ୍ରାନ୍ତରୁ ନାରୀ ଧର୍ଷଣ ତଥା ନାବାଳିକା ଧର୍ଷଣର ମାତ୍ରା ବଢ଼ିଯିବାରୁ ଏହି ଆନ୍ଦୋଳନ ହୋଇଥିଲା ଓ ଆଇନ କମିଶନଙ୍କ ସୁପାରିଶ କ୍ରମେ ଫୌଜଦାରୀ ସଂଶୋଧନ ଆଇନ 1983 ପ୍ରଣୀତ ହେଲା। କର୍ମଜୀବୀ ମହିଳା ଆନ୍ଦୋଳନ। ଏ ଯେଉଁ ଭାରତର କର୍ମଜୀବୀ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ବିରୁଦ୍ଧରେ ଅନେକ ମହିଳା ସଂଗଠନ ସ୍ୱର ଉତ୍ତୋଳନ କରିଛି। ତେଣୁ ଏହି ଆନ୍ଦୋଳନ ପ୍ରାୟତଃ ଲାଗି ରହିଛି। ଓଡ଼ିଶାରେ ଅଙ୍ଗନବାଡ଼ି ମହିଳା କର୍ମୀମାନେ ବିଧାନସଭା ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମଦ ବିରୋଧୀ ଆନ୍ଦୋଳନ। ଏଇ ଯେଉଁ ମଦ ପିଇକିରି ସ୍ୱାମୀ ଆସିକିରି ଭାয়োଲେନ୍ସ ବା ଗୃହରେ ସ୍ତ୍ରୀକୁ ପିଟୁଛି କିମ୍ବା ମଦ ପିଇକିରି ସବୁ କି ଅର୍ଥ ଉଡ଼େଇ ଦେଉଛନ୍ତି। ତେଣୁ ମଦ ବିରୋଧରେ, ମଦ ବିରୋଧୀ ଆନ୍ଦୋଳନ ଭାରତର ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବା ଗାଁ ପର୍ଯ୍ୟନ୍ତ ବ୍ୟାପିଛି। ତେଣୁ ମଦ ଯୋଗୁଁ ନିରୀହ ମହିଳାମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏଣୁ ମଦ ବିରୋଧୀ ଆନ୍ଦୋଳନର ପ୍ରାୟତଃ ସର୍ବତ୍ର ଲାଗି ରହିଛି। ପିଲାମାନେ, ସମୟ ଥିଲା ଯେତେବେଳେ ଭାରତରେ ବଧୂ ଐଶ୍ୱର୍ଯ୍ୟା ପଶ୍ୟା ଥିଲା। ବର୍ତ୍ତମାନ ତାଙ୍କର ଉପସ୍ଥିତି ସର୍ବତ୍ର। ମାତ୍ର ପୁରୁଷ କୈନ୍ଦ୍ରିକ ଭାରତୀୟ ସମାଜରେ ନାରୀମାନେ ବିଭିନ୍ନ କ୍ଷେତ୍ରରେ ଅବହେଳା, ନିର୍ଯାତନା, ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ଏଥିପାଇଁ ନାରୀ ଆନ୍ଦୋଳନ, ଯେଉଁ ସବୁ କାରଣ ନାରୀ ଆନ୍ଦୋଳନ ପାଇଁ ମୁଖ୍ୟତଃ ଦାୟୀ, ସେଗୁଡ଼ିକ ପୁରୁଷ କୈନ୍ଦ୍ରିକ ସମାଜର ବିରୋଧ, ପୁରୁଷ କୈନ୍ଦ୍ରିକ ସମାଜର ବିରୋଧ, ଲିଙ୍ଗଗତ ବୈଷମ୍ୟର ବିଲୋପ, ମୌଳିକ ସମାନତାର ପ୍ରତିଷ୍ଠା, ସାମାଜିକ କୁସଂସ୍କାର ନାଇଁ, ନାରୀ ଶିକ୍ଷାର ପ୍ରସାର, ବିଭିନ୍ନ ମହିଳା ସଂଗଠନର ଅଭ୍ୟୁଦୟ। ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ 1992 ମସିହାରେ ଜାନୁଆରୀ 31 ତାରିଖରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଛି। ବୁଝିଗଲା ପିଲାମାନେ? ତେଣୁ ଜାତୀୟ ମହିଳା ଆୟୋଗ ସେ କ'ଣ କରିବ ନା ନାରୀର ସୁରକ୍ଷା କରିବ। ରାଜ୍ୟମାନଙ୍କରେ ମଧ୍ୟ ରାଜ୍ୟ ମହିଳା ଆୟୋଗ ଗଠିତ ହୋଇ ମହିଳାମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ଉପରେ କାର୍ଯ୍ୟ କରିଛି। ଦେଖ ପିଲାମାନେ, ବହୁତ ଗୁଡ଼ିଏ ନିୟମ ହେଇଗଲାଣି, ବହୁତ ଗୁଡ଼ିଏ ସମ୍ବିଧାନ ସଂଶୋଧନ ବି ହେଲାଣି, ବହୁତ ଗୁଡ଼ିଏ କୋର୍ଟ କଚେରୀର ନିୟମ ବା ବହି ବି, ନିୟମ ବହି, ଆଇନ କାନୁନ ବହି ବି ବାହାରିଲାଣି ନାରୀ ସୁରକ୍ଷା ପାଇଁ। କିନ୍ତୁ ଯେପର୍ଯ୍ୟନ୍ତ ସଚେତନତା ନ ଆସିଛି, ପୁରୁଷ ସଚେତନତା ଏବଂ ନାରୀ ସଚେତନତା ଯେପର୍ଯ୍ୟନ୍ତ ନ ଆସିଛି ସମାଜରେ, ସେ ପର୍ଯ୍ୟନ୍ତ ଏଇଭଳି ନାରୀ ମାନେ ସୁରକ୍ଷା ହେଇପାରିବନି କିମ୍ବା ନାରୀ ରାତିରେ ଚାଲି ଯାଇପାରିବନି। ତେଣୁ ଆମକୁ ପ୍ରଥମେ ସଚେତନତା ଦରକାର। ତେଣୁ ସମ୍ମାନ ଦେବା ଦରକାର, ନାରୀକୁ ସମ୍ମାନ ଦେବା ଦରକାର, ସଚେତନ ହେବା ଦରକାର। ତ ନାରୀ ସୁରକ୍ଷା ଆମର ମୁଖ୍ୟ। ତେଣୁ ଏଇଭଳି ଭାବରେ ଗୋଟେ କନକ୍ଲୁଜନ୍ ଦେଇଦେବ ପିଲାମାନେ। ତେଣୁ ଏଇଭଳି ଭାବରେ ମୁଁ ପଢ଼େଇଲି ଆଜି ଗୋଟିଏ ପ୍ରଶ୍ନ, ଯେଉଁଟାକି ନାରୀ ସୁରକ୍ଷା ଉପରେ, ନାରୀ ଯେଉଁ କ'ଣ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଯୁଗରେ ଦେଖାଯାଇଥିବା ନାରୀ ଆନ୍ଦୋଳନ ଉପରେ ଆମେ ପଢ଼ିଲୁ, ଲଙ୍ଗ କ୍ୱେଶ୍ଚନ୍। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.